ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମୁନି ବାପୁନି ଲାଇଫ୍ ଷ୍ଟାଇଲ୍କୁ। ତ ବହୁତ ଦିନ ପରେ ଭିଡ଼ିଓ ହେଉଛି, ଘର ଭିଡ଼ିଓ। ତ ତାମିଲନାଡ଼ୁ ପଳେଇଥିଲି, ତାମିଲନାଡ଼ୁରୁ ଆସିଲି। ଆପଣମାନେ ଦେଖିଥିବେ ତ ଭିଡ଼ିଓ, ବହୁତ ହଇରାଣରେ ଆସିଛି। ଟ୍ରେନ୍ ପାଇନିନି, ଲାଷ୍ଟକୁ ବସ୍ରେ ଆଇଲି। ଆଉ ବର୍ତ୍ତମାନ ଘରେ ପହଞ୍ଚି ବର୍ତ୍ତମାନ ଭିଡ଼ିଓ କରୁଛି। ଆଉ ଆମ ଗେଲା ଯାଇଛି ମେଡ଼ିକାଲ, ତ ମୁଁ ଏଠି ଭିଡ଼ିଓ ଟିକେ କରିଦେଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ଆଜି ପଣସ କଠା ରୋଷେଇ ହେବ, କ'ଣ କେମିତି ହେବ ଆପଣମାନେ ଦେଖନ୍ତୁ, ଦେଖାଉଛି ମୁଁ। ଟିକେ ଥଣ୍ଡା ପାଣି ଟିକେ ଆଣନେ। ଖୋଲିକି ଦେ।
ନା ଷଣ୍ଢଟା।
ହେଇ ହେଇ, ପୋଟଳ ଦେଖନ୍ତୁ ଖାଉଛି। କ'ଣ ଅଛି ଖାଉଛି ପୋଟଳ? ହେଁ?
ହଁ।
ମସଲା ବରା, ମସଲା ବରା। ବାପା, ଖା। ଖାଉନୁ, ଖା। ଖାଉଛୁ ତ ଭଲ, ଖାଉନୁ?
ଭିଡ଼ିଓ କରୁଛ?
ହଁ, ଭିଡ଼ିଓ କରୁଛୁ, ଖାଇବୁନି? ଭିଡ଼ିଓ କରୁଛି, ଲାଜ ଲାଗୁଛି। ଖା ଖା। ହଉ, ଭିଡ଼ିଓ ବନ୍ଦ କରିଦେଉଛି। ବର୍ତ୍ତମାନ ଆଜି ଆମର ପଣସ କଠା ତରକାରୀ ହେବ। ଆଉ ମୁଁ ପଣସ କଠା ବର୍ତ୍ତମାନ କାଟୁଛି। ତ ଚାଲନ୍ତୁ, ମୁଁ କାଟିକି ଦେଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ପଣସ କଠା କାଟୁଛି, ତେଲ ଫେଲ ମାରିକି ପୁରା। ଆଉ ଚାଲନ୍ତୁ କାଟିବା, ତାପରେ ରୋଷେଇ କରିବା। ଦେଖେଇବି ପଣସ କଠା। ମୁଁ ଆଜି ରୋଷେଇ କରିବି ପଣସ କଠା, ପଣସ ରେସିପି ଆଜି ହେବ, ପଣସ କଠା ରେସିପି କ'ଣ କେମିତି ହେଉଛି ଦେଖନ୍ତୁ। କଠାକୁ ବର୍ତ୍ତମାନ କାଟୁଛି, ତା ଦେହରୁ କ୍ଷୀର ବାହାରୁଛି, ମାନେ କାଟି ହେଉନି ତେଲ ମାରିଦେଲା ପରେ। ତ ଚାଲନ୍ତୁ ଧୀରେ ଧୀରେ କରି କାଟିବା। ଖାଇବାକୁ ଭଲ ଲାଗିବ, କିନ୍ତୁ କଷ୍ଟ ବହୁତ। ପ୍ରେସର କୁକର ଆଣିଲୁନି? ଡାଇରେକ୍ଟ ପ୍ରେସର କୁକରଟା ନେଇକି ଆ। ସିଟି ମାରିବା ପ୍ରେସର କୁକରରେ। ଫାଷ୍ଟ ସିଟି ମରା ହେବ। ପ୍ରେସର କୁକରରେ ରଖିଦେବା। ଏ ମଝିଟା ବାହାରିବ ନା ବା?
ହୁଁ।
ଆଜି ମୁଁ ନିଜେ କାଟୁଛି, ନିଜେ ରୋଷେଇ କରିବି। କ'ଣ କେମିତି ହବ ଦେଖେ। ଆଉ ଫାଳେ କାଟିକି ସକ୍ସେସ୍ ହେଇଛି। ବଡ଼ ବଡ଼ ପିସ୍ ନା ଛୋଟ ଛୋଟ হবে?
ବଡ଼ ବଡ଼ କର, ମାମା ତ ବଡ଼ ବଡ଼ କରନ୍ତି।
ପୁରା ମଟନ ଭଳିଆ ରୋଷେଇ ହବ, ମଟନ ଯେମିତି ସେ ସେମିତି ହବ। ଆଉ ଆପଣମାନେ ତ ପୋଟଳକୁ ଦେଖିନଥିବେ ବହୁତ ଦିନ ହେଲା। ପୋଟଳକୁ ଦେଖେଇଦେ। ଦେଖନ୍ତୁ, ପୋଟଳ ଠିଆ ହେଇଛି। ଆଉ ଇଏ ମୋ ଶାଳୀ ଗୋଟେ ଇତି, ଟିକେ ହାଇ କରିଦେ। ବର୍ତ୍ତମାନ ପ୍ରେସର କୁକର ନେଇକି ପଳେଇ ଆଇଲା, ସିଝା ହବ।
ସିଧା ଟ୍ରାଏ କର।
ରହ, ଏକ ଆଗେ ନେଇଯିବ, ଏକ ଆଗେ ଧୋଇବ ହେଲା। ପାଣି ଆଣି ପୁରା ଆଣି ପାଣି ପୁରା ତା ଦେହରେ ପାଣି ପୁରା, ଏ ପ୍ରେସର ଆଣି ପାଣି ପୁରା।
ଏଇଠି ତ ପାଣି ଏଇଠି ଅଛି, ଏଇଟା ଦେଇନ ଆଉଛି ନା କ'ଣ ପାଇପ୍ର?
ପଣସ କଠା କାହାକୁ ଭଲ ଲାଗେ ଟିକେ କମେଣ୍ଟ କରିବ।
ମତେ ଭଲ ଲାଗେ।
ହୁଁ, ତତେ ତ ସବୁ ଭଲ ଲାଗେ। ତତେ ବିଷ ଦେଲେ ବି ତୁ ଖାଇଦେବୁ। ପାଣି ପୁରୀ ଆଣ ଜଲ୍ଦି।
ସେଇଟା ଭଲ ପାଣି ନା? ହଁ, ଭଲ ପାଣି ସେଇଟା। ହେତିକି ଥାଉ, ହେତିକି ଥାଉ।
ଗଛର ପଣସ ଅଛି, ଖାଲି ଆଣିକି ରୋଷେଇ କରିବା କଥା। ଆଉ ତାକୁ ନେଇକି ସିଝେଇବ ହେଲା। ଫାଳେ କାଟିନି, ଏଟାକୁ ନେଇକି ପୁରା ସିଝେଇବ। କେତେ ଜାଣିଛ କେତେଟା ସିଟି ମାରିବ? ରାଜା ଖାଇବ କହିଲା।
ହଁ, କେତେ ଏବେ ଖାଇବି।
ନା, ସେ ପିଆଜ ରସୁଣ ଖାଇବ ପକେଇ।
ପଚାରିଦେ।
ହଁ।
ସବୁ ଖାଇକି ଖାଇଲି।
ତ ଚାଲନ୍ତୁ, କାଟି ସାରେ ଦେଖାଉଛି ମୁଁ। ବନ୍ଦ କରିଦେଲୁ। ଯିବା ପାଇଁ ବସେଇ ଦିନ ଆମର ପଣସ। ଦେଖନ୍ତୁ, ଦେଖିଲେ ତେଜପତ୍ର ଦୁଇଟା ପଡ଼ିଛି, ସୋରିଷ ତେଲ ଟିକେ ପଡ଼ିଛି। ତାପରେ ଲୁଣ ହଳଦୀ ପକେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। 5ଟାରୁ 6ଟା ସିଟି ମାରିବ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଢାଙ୍କଣ ଲଗେଇଦେବା, ଲଗେଇ ଦେଇକି ବସେଇଦେବା। ସିଝି ସାରିଲା ପରେ ତାପରେ ପ୍ରୋସେସ୍ ବତାଉଛି। ପୋଟଳକୁ ଦେଖ, ପୋଟଳ। ପଳେଇ ଟିକେ ବାହାରକୁ, ଗରମ ପ୍ରବଳ, ଆଉ ବାହାରେ ବସିଛୁ। ଚାଲ, ଏ ଆମ ଆମ୍ବ ଗଛ ଦେଖେଇଦେ ଟିକେ। ସେପଟ ଆମ୍ବ ଗଛ ଦେଖେଇଦେବୁ।
ଏଇ ଗୋଟେ ଆମ୍ବ ଗଛ।
ଆଉ ଗୋଟେ।
ସେପଟେ ଗୋଟେ ଆମ୍ବ ଗଛ।
ରାତିରେ ଦେଖାଉଛୁ କ'ଣ ଦେଖା ହବ?
ଦିନରେ ଦେଖିବ।
ତ ବର୍ତ୍ତମାନ ପଣସ ବେଶ କେତେଟା ସିଟି ମାଇଲା?
ସିଟି ଖୋଲି ଦେଇଛୁ? ମୁଣ୍ଡି ଖୋଲି ଦେଇଛୁ କି? ହଁ, ମୁଣ୍ଡି ଖୋଲିନା ସେ। ବର୍ତ୍ତମାନ ଭଉଣୀ ତାର ସିଝଉଛି ପଣସ, ସିଝେଇକି ତାର ଦବ। ମୁଁ କରିମି ଖାଲି ରୋଷେଇ କରିମି ଆଉ କାଟିନି ମୁଁ, ରୋଷେଇ କରିମି ମୁଁ, ସିଏ ସିଝେଇବ ଆଉ ମୋ ଶାଳୀ ତାର ଖାଇବ ଖାଲି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ହେବ। କ'ଣ ଖସିଲା ଗୋଟେ ସେଠି ଦେଖିବା ବାଡ଼ିର। କ'ଣ ଗୋଟେ ଖସିଲା ଏଠି? ନଡ଼ିଆ ଖସିଥିବ ଏବେ, ନଡ଼ିଆ ଫଡ଼ିଆ ଖସିଥିବ।
କଣ ଖୁସି କେଜାଣି?
ନଡ଼ିଆ ନା ଆମ୍ବ ଖସିଲା? ଦେଖିନି, ଆମ୍ବ ଖସିଲା କି?
ଦେଖ।
ବର୍ତ୍ତମାନ ପୁରା ଅନ୍ଧାର ହେଇଯାଉ।
ଧର କିଟି କିଟି।
କୋଉଠି ଯାଉଛୁ? କୁଆଡ଼େ ଖୋଜୁଛୁ? କୁଆଡ଼େ? ଏଇଠି ଦେଖ।
ନଡ଼ିଆକୁ ଯାଉଛି।
ଏଠି ଦେଖନ୍ତୁ, ମୁଁ ଅଣ୍ଡା ଟିକେ ଟିକେ କାଳେ କୋଉଠି ପାଇଯିମି।
ପୋଟଳ ତୋତେ ମିଳିଲା ନା? ଦେଖ।
ଗୋଟେ ଅଣ୍ଡା ପୁରା।
ଦେଖୁଛୁ ନା, ଚିଲଉଛି କେମୁରି ଆଣିଟା କି? ଏଇ ବେ, ବେଲ ଖସିଛି। ବେଲ ଖସିଲା, ମୁଁ କହିଲି ନଡ଼ିଆ ଖସିଲା ବୋଲି। ଦେଖେ ବେଲ, ବେଲ ଦେଖେ।
ରହ, ମୁଁ ଦେଖୁଛି।
ବେଲ ଖସିଲା ଏଠି। ଏଇଟା ବେଲ ଗଛ।
ଆଉ କଣ ଖସିଲା?
ଆଉ କିଛି ଖସିନି।
ସାଉଣ୍ଡ ପକା ଆଉ।
ଚାଲ ଚାଲ ଚାଲ, ବେଲ ଖସିଛି ବେ, ନଡ଼ିଆ ନୁହଁ। ତ ଏଇ ତ ପଣସ ଗଛ, ଏଇ ଦେଖନ୍ତୁ, ଏଇଠି ପଣସ ଗଛ। ଏଇଠୁ କଟା ହବ, ରୋଷେଇ ହବ ଖାଲି।
ଆସ ଆସ, ମତେ ଡର ଲାଗିଲାଣି।
ତୋତେ ଡର ଖାଇଯାଉଛି।
ଆଉ
ବୋଧେ ରାତିଆ ଭିଡ଼ିଓ ଚାଲିଛି।
ଦିନଟା ଭିଡ଼ିଓ ହେଇନି। ହଁ, ଯାଉଛି।
ବେଲ ଖସିଛି, ଅଜାଙ୍କ ପାଇଁ ଗୋଟେ ହେଇଗଲା।
ଅଜା ପୁଣି ଖାଇବେ।
ଅଜା।
ଏଇଠି ଗୋଟେ ଉଧ କି ଶାଳିଆ ପାତିନି କ'ଣ ଯାଇଛି ଗୋଟେ ଏଇଠି। ଏଇଠି ଶାଳିଆ ପାତିନି କି ଉଧ ଗୋଟେ ଯାଇଛି।
ଖାଇ ରଖ ବଡ଼ା। ଓକେ।
ଅଜା, ଗୋଟେ ବେଲ ଖସିଲା ତମ ପାଇଁ।
ତମ ପାଇଁ।
ଗୋଟେ ବେଲ ଖସିଛି।
ତମେ ଖାଇବ ବୋଲି ଦେଖ, ବେଲ ଖସିଛି।
କ'ଣ?
ଝିଟିକା।
ଇସ୍, ଝିଟିକାଟା ମରିଯିବ, ତାକୁ ଧୀରେ ଧୀରେ ଢାଳ।
ବାବା, ମରିଯିବ ବୋଲି ତମକୁ ପାଣି ଢାଳିଦେଲି।
ହୁଁ, ଭାରି ବୁଦ୍ଧିଲ ତୋର।
ଆଉ ବଞ୍ଚେଇକି ରଖିବି।
ଆଉ ବଞ୍ଚେଇ ତ ଭଲ।
ଆଉ
ମୁଁ ତ ଖାଲି ଖାଇକି ସର୍ବସ୍ୱ ସବୁ ଖାଇଛି।
ଯା, ମସଲା ବରା ଆଣ, ମସଲା ବରା ଖାଇ ଯା। ମୋ ପାଇଁ ଏଇଠିକି ନେଇକି ଆ।
ଓକେ।
ମସଲା ବରା ମୋ ପାଇଁ ଦୁଇଟା ଆଣିବୁ ମୋ ପାଇଁ। ବର୍ତ୍ତମାନ ମସଲା ବରା ଖାଇବା। ମସଲା ବରା ଆପଣମାନେ କିଏ ଜାଣିଥିବେ ଯଦି କହିବେ। ଆମ ଏପଟର ମସଲା ବରା ଭଲ ଫେମସ୍।
ଆସିଗଲା।
ଏତେ କିଏ ଖାଇବ?
ଏତିକି ତମେ ଖାଇବ।
ତ ଦେଖନ୍ତୁ, ଏଇଟା ହେଉଛି ମସଲା ବରା। ଡାଲି ବରା ମୁଁ ଖାଇମିନି, ନେଇଯା। ମସଲା ବରା ଖାଇବି ନେ, ତମେ ଖାଇଦିଅ ଏଠି ସବୁ, ଆଉ କେହି ଯାଉନା ସେଠିକି। ଏଇଠି ଖାଇଦିଅ, ଗୋଟେ ଗୋଟେ ନେଇଯାଅ। ଧର ନେଇ ଧର ବେ ପୋଟଳ। ଏଇଟା ହେଲା ମସଲା ବରା, ଦେଖନ୍ତୁ, ମାନେ ବରା ତା ଭିତରେ ଆଳୁ ମସଲା ପଶିଛି। ପୁରା ଟେଷ୍ଟ ଅଛି। ରାଜା, ରାଜା ନେଇଯା, ମୁଁ ଖାଇମିନି।
ଖାଇବନି କି? କଣ ପାଇଁ?
ପେଟଟା ବିନ୍ଧୁଛି।
ଖାଇବନି?
ବର୍ତ୍ତମାନ ମୋ ଗେଲା ଆଇଲା ମେଡ଼ିକାଲରୁ, ଦେଖନ୍ତୁ।
ଏଠି ବେଲ କିଏ ରଖିଛି?
ତା ବ୍ଲଡ଼ ଆଜି ସବୁ ନେଇଗଲେ ମୋ ଗେଲାର। ମୋ ଗେଲାର ବ୍ଲଡ଼ ଆଜି ନେଇଗଲେ ଲୋ। କେତେ ମା ବ୍ଲଡ଼ ନେଇଗଲେ ତୋର? ହୁଁ, ତୋର କେତେ ବ୍ଲଡ଼ ନେଇଗଲେ? ହୁଁ, କେତେ ବ୍ଲଡ଼ ନେଇଯାଇଛନ୍ତି ମା? ଯାଇଥିଲା ମେଡ଼ିକାଲ, ବର୍ତ୍ତମାନ ଆଇଲା। ତା ଥଣ୍ଡା ପ୍ରବଳ ତାକୁ। ଗେଲା, ଏ ଦେଖିନି ଦେଖିନି, ଟିକେ ହାଇ କରିଦେନି, ଟିକେ ହାଇ କରିଦେନି, ହାଇ କରିଦେନି ଟିକେ। କେତେ ରକ୍ତ ନେଇଗଲେ ମାମା? ଇଞ୍ଜେକ୍ସନ୍ ଦିଆହେଉଛି, କାନ୍ଦିବାର ନାହିଁ। ଯାଇଥିଲ?
ଆଉ ଗୋଟେ ଛୁଆଟେ ଭେମାର ଛାଡ଼ି କାନ୍ଦୁ ତାକୁଛି।
ହଁ, କୋଉଠି ଯାଇଥିଲା ମୋ ମାମା? କୋଉଠି ଯାଇଥିଲା ମୋ ମାମା? ହୁଁ, କହିଦେ ହାଏ। ଏ କଣ ଗାଳି ଦଉଛୁ ତାଙ୍କୁ? ତ ଚାଲନ୍ତୁ, ସେ ବର୍ତ୍ତମାନ ଆଇଲା ଏଇ ସାଙ୍ଗେ, ସେଠି ଫ୍ରେଶ୍ ହେଇଯାଉ ନା କ'ଣ? ଫ୍ରେଶ୍ ହେଇଯାଇକି ତାପରେ ଗାଈ ସେମାନଙ୍କୁ କଥା ହବୁ। ଆଁ କହିଲା
ଏଇ ତଳେ ଗ୍ଲୁକନ୍ ଡବା।
ଏଇଟା?
ହୁଁ।
ଟିକେ ଚିନି ପକେଇଦେବା ଲାଲ ହେବା ପାଇଁ ତରକାରୀ। ଖଡ଼ିକା।
ହାଣ୍ଡିଟା ମାଜିଦଉନୁ, ଭାତ ହାଣ୍ଡିଟା। ସେଇଠି
ନେଇଯା, ନେଇଯା, ପୁରା ନେଇଯା।
ସେଇପଟୁ ଯୋଉ ଭାତ ହାଣ୍ଡିଟା ଅଛି।
ଏ ଆଳୁ କ'ଣ କରିବ?
ଆଳୁ ସିଝେଇଦେଲି।
ଏଇ ଆଳୁ ପକେଇଦିଅ। ପିଆଜ ଟିକେ ଲାଲ ପଡ଼ିବନି, ଗୋଲ୍ଡେନ୍ କଲର୍ ହେଇଯିବ। ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ପଡ଼ିଲା ପରେ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବ, ନୂଆ ନୂଆ ସ୍ମେଲ୍ ହେବ। ବର୍ତ୍ତମାନ ପିଆଜ ହେଇଗଲା, ଅଦା ରସୁଣ ବି ପକେଇଦେବା।
ଗରମ ନାହିଁ।
ପଚାରୁନ ତାହେଲେ ବା ଏତେ ମସଲା ସବୁ ଆସିଛି।
ଗରମ ମସଲା।
ଖାଲି ଗରମ ମସଲା କେମିତି ପଡ଼ୁଛି?
ଗରମ ମସଲା ନାହିଁ। ଏଇଟା ତିଖାଲାଲ, ଏଇଟା chilli powder.
Chilli.
Chilli powder, colour ପାଇଁ, କଲର୍ ହବ ଲଙ୍କା ଗୁଣ୍ଡ।
ଆଈ ଅଛନ୍ତି, ଆଈ ଅଛନ୍ତି ବା।
ଟମାଟୋ କାଟିଦେ, ଚାରି ଫାଳ କରିଦେଇଦେ। ଇତି ଟମାଟୋ କାଟୁଛି। ସବୁ ହେଲ୍ପର ଅଛନ୍ତି ମୋର। ତ କ'ଣ କେମିତି ଲାଗିବ ଜଣା ନାହିଁ। ଚାଲନ୍ତୁ ବନଉଛି, ଦେଖିବା। ପଣସ କଠା ସିଝିଛି ନା ବି? ଦେଖନ୍ତୁ, ପୁରା ସିଝି ଯାଇଛି।
ଚାରି ଫାଳ କରିଦେବି।
ଧଣିଆ ଗୁଣ୍ଡ ନାହିଁ ନା?
ରାଜାଇ, ରାଜାଇ, ଧଣିଆ ଗୁଣ୍ଡ ଅଛି ନା?
ଏଇଟା ଜିରା ଗୁଣ୍ଡ ତ ଅଛି, ଏଇଟା ଧଣିଆ ଗୁଣ୍ଡ।
ସେଇଟା ଶୁଙ୍କି ପକା କୋଉଟା।
ଧଳା ମୁଣ୍ଡି ବାଲା।
ପାଇଲ?
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିବ। କଲର୍ ପାଉଡ଼ର କୋଉଟା ବେ? କଲର୍ ପାଉଡ଼ର ଏଇଟା ନା?
ହଁ, ଦେଖୁ। ହଁ, ଏଇଟା। ହଁ, ଏଇଟା ବା ଦେଇଛି, ମୁଁ ଜାଣିନି ନା।
ଆଳୁ ଛଡ଼େଇନି, ଦୁଇଟା ଆଳୁ ଛଡ଼େଇ ଦବ ଦିଟା।
ଇତି, ଆଳୁଟା ଛଡ଼େଇ ଦେନି।
ଥାଉ ଥାଉ, ଥାଉ। ଥାଉ ଥାଉ।
ଥାଉ ଥାଉ।
ମସଲା ହେଲାନି, ଆଉ ଟିକେ ଜାଣା କ'ଣ ଲାଗିବ କେଜାଣି ତରକାରୀ। ବର୍ତ୍ତମାନ ଆମର କଷା ଚାଲିଛି। ଚାଲନ୍ତୁ, କଷା ସରୁ, ତାପରେ ଦେଖେଇବି। ଭଲ ଲାଗିବ ନାହିଁ କହିପାରୁନି। ମସଲା ହେଲାନି, ଟିକେ ସର୍ଟ ହେଇଗଲା।